ପୁରା ଦୁନିଆରେ କରୋନା ଆତଙ୍କ ଖେଳିଯାଇଛି। ନା ଭ୍ୟାକ୍ସିନ୍ର ସୃଷ୍ଟି ହୋଇଛି, ନା କୌଣସି କାରିଗରୀ ଚିକିତ୍ସା ବାହାରିଛି। ଏହି ମୁହୂର୍ତ୍ତରେ ବୈଜ୍ଞାନିକଙ୍କୁ ଯେଉଁ କଥା ଜଣାପଡ଼ିଲା, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟମୂଳକ କଥା। କାରଣ ଯେଉଁ ଭ୍ୟାକ୍ସିନ୍ ସେମାନେ ତିଆରି କରିବାରେ ବ୍ୟସ୍ତ ରହିଛନ୍ତି, ଏମିତି ବି ହୋଇପାରେ ତାହା ଲୋକଙ୍କ ଉପରେ ସଠିକ୍ କାର୍ଯ୍ୟ କରିନପାରେ। କାହିଁକି ନା ବୈଜ୍ଞାନିକଙ୍କ ଗବେଷଣାରୁ ଯେଉଁ ତଥ୍ୟ ଜଣାପଡ଼ିଛି, ଆସୁଥିବା 6 ମାସ ଭିତରେ ଯେଉଁ ଔଷଧ ଆସିବ, ସେ ପର୍ଯ୍ୟନ୍ତ ଭାଇରସରେ ଅନେକ ପରିବର୍ତ୍ତନ ଆସିସାରିଥିବ। ଏହାକୁ ଦେଖି ବୈଜ୍ଞାନିକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି ଯେ ଭ୍ୟାକ୍ସିନ୍ କେତେ ପରିମାଣରେ କାର୍ଯ୍ୟକାରୀ ହେବ। ଏପର୍ଯ୍ୟନ୍ତ ଦୁନିଆରେ 86ରୁ ଅଧିକ ଭ୍ୟାକ୍ସିନ୍ ପ୍ରୋଜେକ୍ଟରେ କାମ ଚାଲିଛି। ଏବେ ଆମେ ଆପଣଙ୍କୁ ଭାଇରସର ବିଭିନ୍ନ ପ୍ରକାର ରୂପ ଉପରେ ଅବଗତ କରାଇବାକୁ ଯାଉଛୁ। ଏହା ଆମର କୌଣସି ମନଗଢ଼ା କଥା ନୁହେଁ। ଏହା ଆମେରିକାର Research Journal Proceeding of the National Academy of Science of the US ଅବା PNAS ଏବଂ ଚାଇନାର ଜେଜିଆଙ୍ଗ ୟୁନିଭର୍ସିଟିର ପ୍ରଫେସର ଲି ଜୁଆନ୍ ଏବଂ ୟୁନିଭର୍ସିଟି ଅଫ୍ କ୍ୟାମ୍ବ୍ରିଜର ପ୍ରଫେସର ପିଟର ଫୋରଷ୍ଟରଙ୍କ ଅନୁସନ୍ଧାନ ରିପୋର୍ଟ, ଯାହାକି ସାଇନ୍ସ ଜର୍ନାଲ ଅଫ୍ ରେସ୍କ୍ୟୁଜରେ ପ୍ରକାଶ ମଧ୍ୟ ପାଇଛି। ତିନି ପ୍ରକାରର କରୋନା କରୁଛି ଆତଙ୍କ। ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଯେଉଁ ତିନି ପ୍ରକାରର କରୋନା ଉପରେ ପତ୍ତା ଲଗାଇଛନ୍ତି, ଏହାର ନାମ ଦେଇଛନ୍ତି ଏ, ବି ଏବଂ ସି କରୋନା ଭାଇରସ। ଏହାକୁ ନେଇ ଆମେରିକାର ମାଉଣ୍ଟ ସିନାଇ ହସ୍ପିଟାଲରେ ଏହାର ଜିନୋମ୍ ଉପରେ ଗବେଷଣା କରାଗଲା। ଏହା ବ୍ୟତୀତ ୟୁକେରେ ୟୁନିଭର୍ସିଟି ଅଫ୍ କ୍ୟାମ୍ବ୍ରିଜରେ ମଧ୍ୟ ଏହି ଭାଇରସକୁ ନେଇ ଗବେଷଣା କରାଗଲା, ଯେଉଁଠାରେ କି ଏହାର ତିନି ପ୍ରକାରର ଭେରିଆଣ୍ଟ ଉପରେ ଅନୁସନ୍ଧାନ କରାଯାଇଛି। ରିସର୍ଚ୍ଚରେ ଖୁଲାସା ହେଲା ଯେ ଆମେରିକାର ନ୍ୟୁୟର୍କରେ କରୋନା ଭାଇରସ ଯେଉଁ ପ୍ରକାର ଆତଙ୍କ କରୁଛି, ତାହା ୟୁରୋପରୁ ଆସିଛି। ଆମେରିକାରେ ପଶ୍ଚିମରେ ଯେଉଁ କରୋନା ଭାଇରସ ଆତଙ୍କ କରୁଛି, ତାହା ଚୀନରୁ ଆସିଛି। ଆମେରିକା ନ୍ୟୁୟର୍କରେ କରୋନା ଏ ଟାଇପ୍ସ ଖେଳାଉଛି ଆତଙ୍କ। ଗବେଷଣାମାନଙ୍କ କହିବା ଅନୁସାରେ ଏହି ଭାଇରସ ପରିବର୍ତ୍ତନ ହିଁ ବି ଟାଇପ୍ସ କରୋନା ଭାଇରସ। ଏହା କାରଣରୁ ଚାଇନାରେ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଛି। ଟାଇପ୍ ବି ଭାଇରସ ଚାଇନାକୁ ୟୁରୋପ, ଦକ୍ଷିଣ ଆମେରିକା ଏବଂ କାନାଡା ପର୍ଯ୍ୟନ୍ତ ବ୍ୟାପିଥିବା ଜଣାଇଛି। ସେହିପରି ଭାବରେ type C virus Singapore, Italy ଏବଂ ହଂକଂ ପର୍ଯ୍ୟନ୍ତ ବ୍ୟାପିଥିବା ଜଣାଯାଏ। ଗବେଷକମାନେ ଏହା ମଧ୍ୟ ଦାବି କରୁଛନ୍ତି, ଆମେରିକାର ଅଧିକାଂଶ ଲୋକଙ୍କ ଜୀବନ ଟାଇପ୍ସ ଏ କରୋନା ଭାଇରସରେ ମୃତ୍ୟୁ ଘଟିଛି, ଯାହା ଚାଇନାରୁ ଅନ୍ୟ ଦେଶ ମାଧ୍ୟମ ହୋଇ ଆମେରିକାରେ ପହଞ୍ଚୁଥିଲା। ଏହାକୁ ନେଇ ଗବେଷକମାନେ ସାଇନ୍ସ ଜର୍ନାଲ PNASର ମଧ୍ୟ ପ୍ରକାଶିତ ହୋଇଛି। ଏହାକୁ ନେଇ ଗବେଷକମାନଙ୍କ ଦାବି ଯେ ମ୍ୟୁଟେସନ ଅବା ପରିବର୍ତ୍ତନ ଦ୍ୱାରା ଭାଇରସର ବିଭିନ୍ନ ଷ୍ଟ୍ରେନ୍ରେ ପରିବର୍ତ୍ତନ ଘଟିଛି, ଯେଉଁଠାରେ ଏହା ଅତ୍ୟନ୍ତ ଘାତକ ରୂପ ନେଇଛି ତ କେଉଁଠାରେ କମଜୋର ରୂପ ନେଇଛି। ଚାଇନାର National Centre for Bio Information report ଅନୁସାରେ ଏପର୍ଯ୍ୟନ୍ତ ଦୁନିଆରେ କରୋନା ଭାଇରସରେ 10,000 ନମୁନା ଗବେଷଣା ହୋଇଛି, ଯେଉଁଠାରେ କି 4003 ମ୍ୟୁଟେସନ ଅବା ପରିବର୍ତ୍ତନ ରେକର୍ଡ ହୋଇଛି। 30 ରୂପ ବଦଳାଇଲାଣି କରୋନା। କୋଭିଡ-19 ଅବା SARS-CoV-2 ପ୍ରଥମରୁ ହିଁ ବୈଜ୍ଞାନିକମାନଙ୍କ ପାଇଁ ଏକ ପହେଲି ଭାବେ ସାବ୍ୟସ୍ତ ହୋଇଛି। ପ୍ରଥମତଃ ଏହାର ପ୍ରଭାବ ଉପରେ କେବେ ସ୍ଥିର ରହିନାହିଁ। କେବେ ଏହା ଅତ୍ୟନ୍ତ ଆତଙ୍କ ରୂପ ନେଉଥିବା ବେଳେ କେବେ ଏହା ସାଧାରଣ ଭାବେ କାର୍ଯ୍ୟ କରୁଛି। ଏହା ବ୍ୟତୀତ ଏହାର ମ୍ୟୁଟେସନ ଅବା ପରିବର୍ତ୍ତନକୁ ନେଇ କି ସ୍ଥିତି ଅସ୍ପଷ୍ଟ। କେବେ ଏହା ନିଜକୁ ପରିବର୍ତ୍ତନ କରିବାରେ ସକ୍ଷମ ହେଉଛି ତ କେବେ କେଉଁଠାରୁ ବହୁଦିନ ପର୍ଯ୍ୟନ୍ତ ଏହା ତାର ମ୍ୟୁଟେସନ ଅବା ପରିବର୍ତ୍ତନ ବଦଳାଉନାହିଁ। ଚାଇନାର ଜେଜିଆଙ୍ଗ ୟୁନିଭର୍ସିଟିର ପ୍ରଫେସର ଲି ଜୁଆନ୍ ଏବଂ ତାଙ୍କ ଟିମ୍ଙ୍କ କହିବା ଅନୁସାରେ SARS-CoV-2 ତାର ମ୍ୟୁଟେସନ ଅବା ପରିବର୍ତ୍ତନ ବହୁତ କମ୍ କରୁଛି। ପ୍ରଫେସର ଲିଙ୍କ କହିବା ଅନୁସାରେ ତାଙ୍କ ଟିମ୍ ଏହି କରୋନା ଭାଇରସର ସବୁଠାରୁ ମାରାତ୍ମକ ଷ୍ଟ୍ରେନର ସନ୍ଧାନ କରିଛି। ଗବେଷଣାରୁ ଜଣାପଡ଼ିଲା ଯେ ଦେଶର ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟ୍ରେନ୍ ପ୍ରଭାବରେ ରହିଛନ୍ତି। ସେଥିପାଇଁ ଏହାର ସଠିକ୍ ଚିକିତ୍ସା ଖୋଜିବାରେ ବହୁ ପରିଶ୍ରମ ହେଉଛି। ଗବେଷକମାନେ 11 ଜଣ ଲୋକଙ୍କ ଶରୀରରେ ବିଶ୍ଳେଷଣ କଲେ। ସେଠାରେ ଗବେଷକମାନେ 30ଟିରୁ ଅଧିକ ମ୍ୟୁଟେସନ ଅବା ପରିବର୍ତ୍ତନ ବିଷୟରେ ଜାଣିବାକୁ ପାଇଥିଲେ, ଯେଉଁଠାରେ କି ଏହା ଭିତରୁ 19ଟି ମ୍ୟୁଟେସନ ଅବା ପରିବର୍ତ୍ତନରେ ପୂର୍ବରୁ ସଠିକ୍ ପ୍ରମାଣ ନଥିଲା। ପ୍ରଫେସର ଲି ତାଙ୍କ ରିସର୍ଚ୍ଚ ପେପରରେ କହିଛନ୍ତି ଯେ SARS-CoV-2 ତାର ନିଜ ଭିତରେ ଏଭଳି ପରିବର୍ତ୍ତନ କରୁଛି, ଯାହାକି ତାର ଘାତକ ରୂପକୁ ସୂଚାଉଛି। କରୋନା ଭାଇରସର ସବୁଠାରୁ ମାରାତ୍ମକ ଷ୍ଟ୍ରେନର ସନ୍ଧାନ। ବୈଜ୍ଞାନିକମାନେ ଏହି ଭାଇରସର ସବୁଠାରୁ ମାରାତ୍ମକ ଷ୍ଟ୍ରେନର ମଧ୍ୟ ସନ୍ଧାନ କରିଛନ୍ତି। ଏହି ଷ୍ଟ୍ରେନର ଦୁର୍ବଳ ଷ୍ଟ୍ରେନ୍ ଅପେକ୍ଷା 217 ଗୁଣା ଭାଇରାଲ ଲୋଡ୍ ଦେବାରେ ସାମର୍ଥ୍ୟ ରଖିଛି। ଏହା ସବୁଠାରୁ ତୀବ୍ର ଭାବେ ମାନବ କୋଶିକାକୁ ମାରିଥାଏ। ଗବେଷଣାରେ ଏହି କଥା ଉପରେ ଜୋର ଦିଆଯାଇଛି ଯେ ଏହି ଭାଇରସର ବିଭିନ୍ନତା ଏପର୍ଯ୍ୟନ୍ତ ମିଳିନାହିଁ। ସଠିକ୍ ଚିକିତ୍ସା ଏବଂ ଭ୍ୟାକ୍ସିନ୍ ପାଇଁ ଏହାକୁ ବୁଝିବା ବହୁତ ଜରୁରୀ। ଏହା ପୂର୍ବରୁ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ SARS-CoV-2ର ତିନି ମ୍ୟୁଟେସନ ଅବା ପରିବର୍ତ୍ତନ ଉପରେ ପତ୍ତା ଲଗାଇଥିଲେ।
ଏମାନଙ୍କ ଭିତରେ ପ୍ରଥମ ଷ୍ଟ୍ରେନ୍ ଟାଇପ୍ ଏ ପ୍ରଥମେ ବାଦୁଡ଼ିରୁ ଏବଂ ତାପରେ ମଣିଷ ଶରୀରକୁ ଆସିଥିଲା ଏବଂ ଏହି ଷ୍ଟ୍ରେନ୍ ଏବେ ଆମେରିକା ଏବଂ ଅଷ୍ଟ୍ରେଲିଆରେ ବହୁ ପରିମାଣରେ ବ୍ୟାପିବାରେ ଲାଗିଛି। ଗବେଷଣାରେ ସାମିଲ ବୈଜ୍ଞାନିକ ପିଟର ପୋଷ୍ଟରଙ୍କ କହିବା ଅନୁସାରେ type B corona virus Britain, China, Belgium, France, Switzerland ଏବଂ ନେଦରଲ୍ୟାଣ୍ଡ ରାଷ୍ଟ୍ରମାନଙ୍କରେ ପାଇବାକୁ ମିଳିଲା, ଯେବେକି ଟାଇପ୍ ସି, ଯାହାକି ଟାଇପ୍ ବିର ଉତ୍ପତ୍ତି, ଚାଇନାର ବାହାରେ ପ୍ରଥମେ ସିଙ୍ଗାପୁର ଏବଂ ତାପରେ ୟୁରୋପରେ କିଛି ରାଷ୍ଟ୍ରମାନଙ୍କରେ ବ୍ୟାପିଲା। ଭାରତ ପାଇଁ ଭଲ ଖବର। ଭାରତରେ ବ୍ୟାପୁଥିବା SARS-CoV-2 ବିଷୟରେ କୁହାଯାଇଛି ଯେ ଏହା ଏବେ ମ୍ୟୁଟେସନ ଅବା ପରିବର୍ତ୍ତନ ଦେଉନାହିଁ। ଏହାକୁ ଆପଣ ଭଲ ଖବର ବି କହିପାରିବେ। ICMR ଏହି କଥାକୁ ଅନୁସନ୍ଧାନ ମଧ୍ୟ କରିସାରିଛି। ଭାରତରେ ବ୍ୟାପୁଥିବା SARS-CoV-2 single mutation ପ୍ରଜାତିର କୁହାଯାଇଛି। ଯଦି ଏହା ମ୍ୟୁଟେଡ୍ ହୁଏ ନାହିଁ, ତେବେ ଏହି ଭାଇରସ ନିପାତ ଶୀଘ୍ର ସମ୍ଭବ, କାରଣ ଭାଇରସର ଜେନେଟିକ୍ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେଉନାହିଁ, ଯେଉଁଠାରେ କି ଏହି ଭାଇରସର ଟୀକା ବନାଇବା ସହଜ ହୋଇପାରିବ ଏବଂ ଏହି ମାରାତ୍ମକ ଭାଇରସ ଉପରେ ଲମ୍ବା ସମୟ ପର୍ଯ୍ୟନ୍ତ ଅନୁସନ୍ଧାନ କରିହେବ। ICMR କହିବା ଅନୁସାରେ ଭାରତରେ କରୋନା ଭାଇରସର ପରିବର୍ତ୍ତନ ଅବା ମ୍ୟୁଟେସନର ପ୍ରକ୍ରିୟା ହେଉନାହିଁ, ଯେବେକି ଭାରତରେ ଏହି ଭାଇରସ ତିନିଟି ରୂପ ଦେଖାଯାଇଛି, ଯାହାକି ଉହାନ, ଇରାନ ଏବଂ ୟୁଏସ୍ରେ ମିଳୁଥିବା ଭାଇରସ ଭଳି। ଏବେ କେବଳ ଏହା ବୁଝିବାରେ ବାକି ଅଛି, ଭାରତରେ ଏହି ତିନି ମଧ୍ୟରୁ କେଉଁ ଷ୍ଟ୍ରେନ୍ ଭାଇରସ ଅଧିକ ବ୍ୟାପୁଛି। ମ୍ୟୁଟେସନ କ'ଣ? ଭାଇରସ ନିଜକୁ ଲମ୍ବା ସମୟ ପର୍ଯ୍ୟନ୍ତ ରଖିବା ପାଇଁ ମ୍ୟୁଟେସନ ସାହାଯ୍ୟ ନେଇଥାଏ। ନିଜକୁ ସକ୍ରିୟ ରଖିବା ପାଇଁ ଭାଇରସ ନିଜ ଉପରେ ଅନେକ ପରିବର୍ତ୍ତନ କରିଥାଏ, ଯାହା ଏହି ଭାଇରସକୁ ନିପାତ କରିବାରେ କଷ୍ଟକର ହୋଇଥାଏ। ଏହାକୁ ଜୀବନ ସଂରକ୍ଷଣ ସକ୍ରିୟ ମଧ୍ୟ କୁହାଯାଇପାରିବ କି ଭାଇରସ ତା ନିଜକୁ ବଞ୍ଚାଇବା ପାଇଁ ଏଭଳି ପରିବର୍ତ୍ତନ କରିଥାଏ। ମ୍ୟୁଟେସନ ଏହି କ୍ରିୟା ଭାଇରସକୁ ଅତି ମାରାତ୍ମକ କରିଦେଇଥାଏ। ଏହା ଯେବେ ହୋଷ୍ଟ କୋଶିକା ଅବା ଆମ ଶରୀର ଭିତରେ ପ୍ରବେଶ କରିଥାଏ, ଏହି ଭାଇରସ ଆମ ଶରୀରର ବିଭିନ୍ନ କୋଶିକା ଉପରେ ଆକ୍ରମଣ କରିଥାଏ। ଏହି ଭାଇରସ ଆମ ଶରୀରର ତାର ନିଜର ଅନେକ କପି କରି ଆକ୍ରମଣ କରିଥାଏ, ଯାହାଫଳରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଏହି ଭାଇରସ ଭିତରେ ଲଢ଼େଇ ଚାଲିଥାଏ।